ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଗୁରୁତ୍ୱପୂର୍ଣ୍ଣ ଦୁଇଟି ଚିଠି ଉପରେ ଆଲୋଚନା କରିବା। ତ 2022-23 ପାଇଁ ବେସଲାଇନ୍ ଟେଷ୍ଟର ଚିଠି ଆସିଯାଇଛି। କେଉଁ ଶ୍ରେଣୀମାନଙ୍କର କେଉଁ କେଉଁ ବିଷୟରେ ବେସଲାଇନ୍ ଟେଷ୍ଟ ହେବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଟ୍ରାନ୍ସଫର୍ ପାଇଁ ଆଉ ଏକ ନୂଆ ଚିଠି ଆସିଛି। ତେଣୁ ଯେଉଁମାନେ ଟିଚରମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ହାଲୁକା ଗୋଟେ ଖୁସି ଖବର କହିଲେ ଚଳେ। ତ ଏଇସବୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିଠି ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ତାକୁ ଦେଖିନେବା। ଅସେପାରୁ ଦେଖନ୍ତୁ, ଗତକାଲି ଚିଠି ଆସିଛି, 23/5/2022ରେ ଚିଠି ରହିଛି। ଚିଠି କରିଛନ୍ତି ଅନୁପମ ଶାହା, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ। ସବଜେକ୍ଟ ରହିଛି regarding conduct of baseline test on science on 26 May 2022। 26 ତାରିଖ ଦିନ ବେସଲାଇନ୍ ଟେଷ୍ଟ କରାଯିବ ସ୍କୁଲ ଗୁଡ଼ିକରେ ସାଇନ୍ସ ବିଷୟରେ। ତ ସାଇନ୍ସର କେବଳ ବେସଲାଇନ୍ ଟେଷ୍ଟ ହେବ 26 ତାରିଖ ଦିନ। In inviting a reference to the subject cited above, I am to intimate you that a baseline test will be conducted on the subject science from class 4 to 8, EVS for class VI and V. ତ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସାଇନ୍ସର ବେସଲାଇନ୍ ଟେଷ୍ଟ ହେବ। ଚତୁର୍ଥରୁ ପଞ୍ଚମ ଷଷ୍ଠର ଯେଉଁଟା ରହିଛି EVS ହେବ on date 26/5/2022 in all government and government aided schools. Government and government aided school ଗୁଡ଼ିକରେ ଏହି ବେସଲାଇନ୍ ଟେଷ୍ଟ କରିବା ପାଇଁ କୁହାଯାଇଛି। In this context, the soft copy of the question papers are sent herewith to your mail for use at school point for the said test. ତ ଏଇ ଟେଷ୍ଟ ପାଇଁ ଆପଣଙ୍କର ସଫ୍ଟ କପି କ୍ୱେଶ୍ଚନ୍ ମେଲ୍ କରିଦିଆଯାଇଛି। ତ ସମସ୍ତ ସ୍କୁଲ ପଏଣ୍ଟକୁ ସ୍କୁଲ ପଏଣ୍ଟର ହେଡ଼ମାଷ୍ଟର ତାକୁ ଆପଣଙ୍କର ଜେରକ୍ସ କରିବେ। ତ ଜେରକ୍ସ ଖର୍ଚ୍ଚ ଆପଣଙ୍କର କେଉଁ ଗ୍ରାଣ୍ଟରୁ ଖର୍ଚ୍ଚ କରିବା ପାଇଁ କୁହାଯାଇଛି ନା କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଯେଉଁ ରହିଛି, ସେଇ ଗ୍ରାଣ୍ଟରେ ଆପଣଙ୍କର ଖର୍ଚ୍ଚ କରିବା ପାଇଁ କୁହାଯାଇଛି। ତା ସହିତ ଦେଖନ୍ତୁ, further format A, attendance format and format B, result format is also sent for use at different levels. However, all DO cum DPC SS are instructed to compile the dated 31/5/2022 ସୁଦ୍ଧା format A and B complete କରି ଦେବା ପାଇଁ କୁହାଯାଇଛି। ତ ଖର୍ଚ୍ଚ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟରୁ କରିବା ପାଇଁ କୁହାଯାଇଛି। ତାପରେ ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖି। ଏଇଟା ଚତୁର୍ଥ ଶ୍ରେଣୀର ଆପଣଙ୍କର ବେସଲାଇନ୍ ଟେଷ୍ଟ କ୍ୱେଶ୍ଚନ୍ ରହିଛି ବିଜ୍ଞାନ ବିଷୟର। ତ ବିଜ୍ଞାନ ବିଷୟର ପୂର୍ଣ୍ଣ ମାର୍କ ରଖାହେଇଛି 30 ମାର୍କ। ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ 2022 ଲେଖା ହେଇଛି। ଲିଖିତ ଓ ମୌଖିକ ରହିଛି। ତ 20 ମାର୍କର ଆପଣଙ୍କର ଲିଖିତ ରହିଛି ଆଉ 10 ମାର୍କର ମୌଖିକ ରହିଛି। ତ ଏକ ନମ୍ବରିଆ କ୍ୱେଶ୍ଚନ୍ ରହିଛି, ଏଇଭଳି କ୍ୱେଶ୍ଚନ୍ ରହିଛି। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପର୍ଯ୍ୟନ୍ତ ସମସ୍ତଙ୍କର କ୍ୱେଶ୍ଚନ୍ ଆସିଯାଇଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆପଣମାନେ ପାଇପାରିବେ। ଆମର ଯେଉଁ ରହିଛି ହ୍ୱାଟ୍ସଅପ୍ ଗ୍ରୁପ୍, ସେଥିରେ ଆମେ ଛାଡ଼ି ଦେଇଛୁ। ସେଥିରୁ ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପାଇପାରିବେ। ତ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ଲିଙ୍କ୍ରେ ଯାଇ ଜଏନ୍ କରି ଏହାର କ୍ୱେଶ୍ଚନ୍ ଗୁଡ଼ିକ ପାଇପାରିବେ। ତ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ମୌଖିକ ପ୍ରଶ୍ନ 10 ମାର୍କର, 2 ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିଛି। ଏଇଟା ଚତୁର୍ଥ ଶ୍ରେଣୀର ପ୍ରଶ୍ନ ଥିଲା। ଏଇଭଳି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ତାପରେ ଏଇଟା ଦେଖନ୍ତୁ, ପଞ୍ଚମ ଶ୍ରେଣୀର ପ୍ରଶ୍ନ ରହିଛି। ତାର ମଧ୍ୟ ସେଇଭଳି 30 ମାର୍କର ରହିଛି, 20 ମାର୍କ ଲିଖିତ ରହିଛି, 10 ମାର୍କ ମୌଖିକ ରହିଛି। ସେଇଭଳି ଷଷ୍ଠ, ସପ୍ତମ, ଅଷ୍ଟମର ମଧ୍ୟ ଆସିଯାଇଛି। ତ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରୁ ପାଇପାରିବେ। ତାପରେ ଚାଲନ୍ତୁ, ଟ୍ରାନ୍ସଫର୍ ରିଲେଟେଡ଼୍ ଯେଉଁ ଚିଠିଟି ଆସିଛି ତାକୁ ଦେଖିନେବା। ତ ଏଇ ଚିଠିଟି ଦେଖନ୍ତୁ, ସେଇ 23 ତାରିଖ ଦିନ ଆସିଛି, ଯେଉଁଟାକି ଆପଣଙ୍କର ଟ୍ରାନ୍ସଫର୍ ରିଲେଟେଡ଼୍ ଚିଠି। ଚିଠି କରିଛନ୍ତି ସରୋଜ କୁମାର ବେହେରା, ଯିଏକି ଆଡ଼ିସନାଲ୍ ଡାଇରେକ୍ଟର ରହିଛନ୍ତି। 30ଟି ଯାକ ଡିଷ୍ଟ୍ରିକ୍ଟର ଡିଓମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି verification and updation of teacher data of all school under SME department. School and Mass Education Department ଅଣ୍ଡରରେ ଯାଉଥିବା ସମସ୍ତ ସ୍କୁଲମାନଙ୍କର ଟିଚର ଡାଟା ଭେରିଫିକେସନ୍ କରି ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ପୁରା ଚିଠିଟିରେ କ'ଣ ଲେଖା ହେଇଛି। In inviting a reference to the subject cited above, I am directed to inform you that the teacher transfer portal for the year 2000 22 will be activated soon. 2022ର ଯେଉଁ ଟ୍ରାନ୍ସଫର୍ ପୋର୍ଟାଲ ରହିଛି, ଏବେ ସୁଦ୍ଧା ତାହା ଆପଣଙ୍କର ଖୋଲି ନାହିଁ, ମାନେ ଆକ୍ଟିଭେଟ୍ ହେଇନାହିଁ। ଯେତେବେଳେ ଆପଣଙ୍କର ଅସେପାରେ ଯିବେ, ଦେଖିବେ ଟିଚର ଟ୍ରାନ୍ସଫର୍ ଯେଉଁ ଗୋଟେ ପୋର୍ଟାଲ ରହିଛି, ତାକୁ ଓପନ୍ କରିବେ, ସେଥିରେ ଦେଖିବେ ଆପଣଙ୍କର ଟ୍ରାନ୍ସଫର୍ ପୋର୍ଟାଲ କ୍ଲୋଜ୍ଡ 31/7/2021 ବୋଲି ଦେଖାଉଛି। ତେଣୁ 2022 ପାଇଁ ଏବେ ସୁଦ୍ଧା ଆପଣଙ୍କର ଆକ୍ଟିଭେଟ୍ ହେଇନାହିଁ। କିନ୍ତୁ ଏଇ ଚିଠିରୁ ଯାହା ଜଣାଯାଉଛି ଯେ ବହୁତ ଶୀଘ୍ର ଟିଚର ଟ୍ରାନ୍ସଫର୍ ପୋର୍ଟାଲ ଆକ୍ଟିଭେଟ୍ ହେବା ପାଇଁ ଯାଉଛି। ତେଣୁ ଡିଓମାନଙ୍କୁ ଚିଠି କରାଯାଇଛି। You are requested to give necessary instruction to the school and teachers, regular and contractual, to verify and update the data in teacher profile. ତେଣୁ ଏଥିରେ ଆପଣଙ୍କର ସ୍କୁଲ ଏବଂ ଟିଚରମାନଙ୍କୁ ନେସେସରି ଇନଷ୍ଟ୍ରକ୍ସନ୍ ଦେବା ପାଇଁ କୁହାଯାଇଛି ଯେ ସେମାନଙ୍କର ଡାଟା ଟିଚର ପ୍ରୋଫାଇଲରେ ଭେରିଫାଇ କରନ୍ତୁ ଏବଂ ଅପଡ଼େଟ୍ କରନ୍ତୁ। Provision has been given in all block login of e grievance portal to update the data of elementary cadre teachers. Elementary cadre teachers ମାନଙ୍କର ଯେଉଁ ବ୍ଲକ୍ ଲଗ୍ଇନ୍ ରହିଛି, ସେଥିରେ ଆପଣଙ୍କର ବ୍ଲକ୍ ଯିବେ, ବ୍ଲକ୍ ଅଫିସରେ ଯାଇ ଆପଣଙ୍କର ଡାଟା ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ବିଓ ଅଫିସକୁ ଯାଇ ଆପଣଙ୍କର ଡାଟା ଅପଡ଼େଟ୍ କରିବା ପାଇଁ କୁହାଯାଇଛି ଏଲିମେଣ୍ଟାରୀ କ୍ୟାଡର ଟିଚର୍ସମାନଙ୍କୁ। ଆଉ ଯେଉଁମାନେ ସେକେଣ୍ଡାରୀ ସ୍କୁଲ ଟିଚର୍ସ ରହିଛି, ସେମାନଙ୍କ ପାଇଁ କ'ଣ ରହିଛି ନା all secondary schools have been provided the login credentials to update the secondary cadre teachers posted in their school. ତ ସେକେଣ୍ଡାରୀ ସ୍କୁଲ ମାନଙ୍କର ତାଙ୍କ ପାଖରେ ଲଗ୍ଇନ୍ କ୍ରେଡେଣ୍ସିଆଲ୍ସ ରହିଛି, ସେମାନେ ତାଙ୍କର ଅପଡ଼େଟ୍ କରିପାରିବେ। For updation of the teacher data of secondary cadre teachers, provision has been given in district login. ତେଣୁ you are requested to take necessary steps to inform all teachers to verify and update their basic information like place of posting, parent and deployed place, date of birth, date of posting in present school, appointment against post, designation, qualification, etc. in teacher profile as per their service book. Service book ଅନୁଯାୟୀ ସବୁ ଡାଟା ଆପଣଙ୍କର ଅପଡେଟ୍ କରିବା ପାଇଁ କୁହାଯାଇଛି, ଯେମିତିକି ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ, ପାରେଣ୍ଟ ଅଛନ୍ତି ବା ଡିପ୍ଲଏଡ଼୍ ଅଛନ୍ତି, ଡେଟ୍ ଅଫ୍ ବାର୍ଥ କେତେ, date of posting in present school କେତେ, ଆପଏଣ୍ଟମେଣ୍ଟ ଏଗେନ୍ଷ୍ଟ ପୋଷ୍ଟ କେତେ, ଡେଜିଗ୍ନେସନ୍, କ୍ୱାଲିଫିକେସନ୍ ସବୁ ଟିଚର୍ସ ପ୍ରୋଫାଇଲରେ ଅପଡେଟ୍ କରିବା ପାଇଁ କୁହାଯାଇଛି as per their service book. Service ବୁକ୍ରେ ଯାହା ଅଛି, ତାକୁ ଦେଖି ଆପଣଙ୍କର ଅପଡେଟ୍ କରିବା ପାଇଁ କୁହାଯାଇଛି। ତା ସହିତ ଡକୁମେଣ୍ଟ ସବମିଟେଡ୍ ଡ୍ୟୁରିଂ ଆପଏଣ୍ଟମେଣ୍ଟ, ଯେଉଁ ଆପଣଙ୍କର ଡକୁମେଣ୍ଟସ୍ ଆପଏଣ୍ଟମେଣ୍ଟ ସମୟରେ ଦିଆଯାଇଛି, ତାକୁ ଦେଖି ଅପଡେଟ୍ କରିବା ପାଇଁ ଆପଣଙ୍କର କୁହାଯାଇଛି। ତା ସହିତ ଏହା ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ କପି କରିଦିଆଯାଇଛି। ତା ସହିତ Directorate Secondary Education, Directorate Elementary ଏଜୁକେସନ୍କୁ କପି କରିଦିଆଯାଇଛି। ତ ଏଇ ଥିଲା ଆପଣଙ୍କର ଟ୍ରାନ୍ସଫର୍ ରିଲେଟେଡ଼୍ ସୂଚନା, ଯେଉଁଟାକି ଆପଣଙ୍କର ଟ୍ରାନ୍ସଫର୍ ପୋର୍ଟାଲ ବହୁତ ଜଲ୍ଦି ଆକ୍ଟିଭେଟ୍ ହେବା ପାଇଁ ଯାଉଛି। ଏବଂ ଯେଉଁମାନେ ଟ୍ରାନ୍ସଫର୍ ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର କେବେ ଖୋଲୁଛି, କେମିତି ଆପ୍ଲାଏ କରିବେ, ସବୁ ଡାଟା ଆପଣ ଆମର ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ପାଇପାରିବେ। ତେଣୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ସହିତ ଆପଣଙ୍କର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ରଶ୍ମି ଟ୍ୟୁବ୍, ତାକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ସବସ୍କ୍ରାଇବ୍ କଲେ ଆମେ ଯେଉଁ ଭିଡ଼ିଓ କରିବା ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ସର୍ବପ୍ରଥମେ ଆପଣ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।